ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ପିଠା ଦେଖେଇବି। ଏଇଟା ହେଉଛି ନଡ଼ିଆ ଖଜା, ମାନେ ନଡ଼ିଆରେ ତିଆରି ହେଇଥାଏ ଏଇଟା। ପାଣି କି କ୍ଷୀର କିଛି ବ୍ୟବହାର କରାଯାଇନି। ଏତେ ବଢ଼ିଆ ଥାଏ, ଉପରଟା ପୁରା ଏକଦମ କ୍ରିସ୍ପି ଥାଏ, ଭିତରଟା ପୁରା ଏକଦମ ସଫ୍ଟ ଥାଏ। ମାନେ ଆପଣ ଭାବିବେ ଯେ ୱିଦାଉଟ୍ ପାଣି ଆଉ କ୍ଷୀରରେ ଏଇଟା କେମିତି କରାହେଇଯାଇଛି। ଭାଙ୍ଗିଦେଲାକୁ ଦେଖୁଛନ୍ତି କେତେ ସଫ୍ଟ ଅଛି, ଭିତର ନଡ଼ିଆ ଭରପୁର। କେମିତି ଏଇଟା କରାଯାଇଛି ପୁଣି ବିନା ପାଣି କ୍ଷୀରରେ, ଭାବୁଥିବେ। ଏଇଟା ବହୁତ ଦିନ ଯାଏ ରହିଯାଏ। ଯଦି ଆପଣଙ୍କ ପିଲାମାନେ କିଏ ବାହାରେ ଅଛନ୍ତି, ଏମିତିଟା କରିକି ଦେଇପାରିବେ, ସେମାନେ ଡବାରେ ରଖିକିରି ମାସ ମାସ ଧରି ଖାଇପାରିବେ। ଭାରି ଇଣ୍ଟରେଷ୍ଟିଂ ପିଠାଟା ଏଇଟା। ସେଥିପାଇଁ ମୁଁ କହିଲି ଆଜି ଆପଣଙ୍କ ସହିତ ସେୟାର କରିବା ଏଇ ଯେଉଁ ଖଜାଟା ମୁଁ କରୁଛି। ତେବେ ଚାଲନ୍ତୁ ଦେଖିବା ଏ ନଡ଼ିଆ ଖଜା। Welcome to Gitashree Kitchen. ଯଦି ଆପଣଙ୍କୁ ଏ ନଡ଼ିଆ ଖଜାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ପୁରା ମେଜରମେଣ୍ଟ ଅନୁସାରେ ମୁଁ ଏଠି କରୁଛି। ଏଇଠି ମୁଁ ହାଫ୍ କେଜି ମଇଦା ନେଇଛି ଆଉ ସେଥିରେ ଦୁଇଟା ନଡ଼ିଆ କୋରି ଦେଇକିରି ଏ ହାଫ୍ କେଜି ମଇଦା ସହିତ ମିଶାଯିବ। ନଡ଼ିଆ ଟିକେ ପାଣି ନଡ଼ିଆ ହେଲେ ବହୁତ ଭଲ। ଏଥିରେ ଚିନି 6 ଟେବୁଲ୍ ସ୍ପୁନ୍ ଚିନି ପଡ଼ିବ। ଚିନି ପଡ଼ିକିରି ଯେତେବେଳେ ନଡ଼ିଆ ସହିତ ଚିନି ମିଶିବ, ନିଶ୍ଚୟ ପାଣି ବାହାରିବ। ଆଉ ପାଞ୍ଚ ଛଅଟା ଗୁଜୁରାତି ଗୁଣ୍ଡ କରିଦିଆହେବ, ସେଥିରେ ପଡ଼ିବ। ନିହାତି ପକାଇବେ ସୋଢ଼ା 1/4 ଟିସ୍ପୁନ୍, ବେଶୀ ପକାଇବେନି, ନହେଲେ ଫାଟିଯିବ କଲାବେଳକୁ। 1/4 ଟିସ୍ପୁନ୍ ସୋଢ଼ା ଆଉ ରିଫାଇନ୍ ତେଲ ପଡ଼ିବ, କାରଣ ନଡ଼ିଆରେ ଆମର ମାନେ ଟିକେ ଘିଅ ଅଂଶ ଅଛି, ସେଥିରେ ବି ପାଣି ଅଂଶ ଅଛି। ଯେତେବେଳେ ଚିନିଟା ମିଶିବ, ଆସ୍ତେ ଆସ୍ତେ ପାଣି ଛାଡ଼ିବ ଚିନିରୁ, ବଢ଼ିଆ ଦଳା ହେବ। ଯେଉଁ ପର୍ଯ୍ୟନ୍ତ ପାଣି ନ ଛାଡ଼ିଛି, ନ ଦଳା ହେଇଛି, ସେ ପର୍ଯ୍ୟନ୍ତ ଆପଣ ଚକୁଟୁଥିବେ। ପ୍ରାୟ 15 ମିନିଟ୍ ଖଣ୍ଡେ ମାନେ ଚକୁଟିଲେ ସେ ଠିକ୍ ପାଣି ଛାଡ଼ିବ, ଚିନି ଆଉ ନଡ଼ିଆ, ବଢ଼ିଆ ଡୋଟା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଡୋଟା ହେଇଯାଇଛି ନା? ପୁରା ଚିନି, ମାନେ ଚିନି ନଡ଼ିଆ ସହିତ ମିଶିକିରି କେତେ ବଢ଼ିଆ ଡୋଟା ହେଇଗଲା। ପାଣି ଦରକାର ନାହିଁ କି କ୍ଷୀର ଦରକାର ନାହିଁ। ଏଇ ଟାଇପ୍ର କରାଯିବ। ପେସେନ୍ସ ଅନୁସାରେ ଏଇଟା ଆପଣ ଚକଟିବେ। ଚକଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା କରାଯିବ, କିଛି ରେଷ୍ଟ କରାଯିବନି। ଯଦି ରେଷ୍ଟ ପାଇଁ ରଖିଦେବେ 10-15 ମିନିଟ୍, ଚିନିରୁ ଆହୁରି ପାଣି ଛାଡ଼ିବ ଆଉ ମୋଟେ ଏଇଟା ଗଢ଼ି ହେବନି। ସେଥିପାଇଁ ମୋଟେ ଏଇଟା ରଖା ହେବନି, ସାଙ୍ଗେ ସାଙ୍ଗେ କରାଯିବ। ରୁଟି ଗୁଲା ଭଳିଆ ଏମିତି ଗୁଲା ହେବ, ଛୋଟ ନୁହଁ କି ବିରାଟ ବଡ଼ ନୁହଁ, ଠିକ୍ ରୁଟି ଗୁଲା ଆପଣ ଗୁଲା କରିକିରି ଆକୁ ଏମିତି ଲମ୍ବା ଟିକେ କରିକିରି ମଝିଟା ଟିକେ ଚେପ୍ଟା କରିଦେବେ। ଆଉ ଟିକେ ଏଇଟା ଟିକେ ମୋଟା ଟାଇପ୍ର ଏଇଟା ହେବ। ବେଶୀ ପାତଳା ହେଲେ ତେଲରେ ଏଇଟା ଖୋଲିଯିବ। ଏଇ ଟାଇପ୍ର ଗଢ଼ା ହେବ। ଦେଖନ୍ତୁ, ମୁଁ କି ସାଙ୍ଗେ ସାଙ୍ଗେ ଗଢ଼ୁଛି ନା? ନ ଗଢ଼ିଲେ ଯେତେବେଳେ ପାଣି ଛାଡ଼ିବ, କହିବେ କେମିତି ପାଣି ଛାଡ଼ିଛି, ପୁଣି କ'ଣ କରିବି? ପାଣି ଛାଡ଼ିଲେ ମଇଦା ମିଶାଇବେ, ଆଉ କ'ଣ କରିବେ? ଦେଖନ୍ତୁ, ଗୋଟେ ଇଞ୍ଚର ମୋଟା ଏଟା ଅଛି। ଏଇ ଟାଇପ୍ର ଏଇଟା ହେବ। ଆଉ ବେଶୀ ମଇଦା ମିଶାଇଲେ ବି ଭଲ ଲାଗିବନି। ମୁଁ ଯେଉଁ ଅନୁସାରେ କହିଲି ମେଜରମେଣ୍ଟ, ସେ ଅନୁସାରେ କରିବେ। ଏବେ ତାଲି ମାନେ ଛାଣିବାଟା ମେନ୍ କଥା। ରିଫାଇନ୍ ତେଲ ରଖିଦେଇଛି ମୁଁ, ପୁରା ଗରମ ଅଛି। ଟିକେ ପକେଇକି ଦେଖିଲି ସେ ଠିକ୍ ହେଉଛି। ତାପରେ ମୁଁ ଗୋଟେ ଛାଡ଼ିକି ଦେଖିବି। ଗୋଟେ ଛାଣିକି ଦେଖେଇଲେ ସେ ଯଦି ଖୋଲିଗଲା ବଡ଼ ଅସୁବିଧା ହେବ। ସେଥିପାଇଁ ଗୋଟେ ଆଗେ ପକେଇକି ଦେଖିବେ ଠିକ୍ସେ ହେଉଛି କି ନାହିଁ। ଯଦି ଖୋଲିଗଲା, ଆପଣଙ୍କ ସୋଢ଼ା ଅଂଶ ବେଶୀ ଅଛି, ନହେଲେ ତେଲଟା ଠିକ୍ସେ ଗରମ ହେଇନି, ଥଣ୍ଡା ତେଲରେ ପକେଇଦେଲେ। ସେଥିପାଇଁ ତେଲଟା ଯଦି ଗରମ ହେବ, ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ସିମ୍ କରିଦେବେ। ଏଇ ଟାଇପ୍ର ଛଣା ହେବ। ନହେଲେ ଚିନି ପଡ଼ିଛି, ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ଭିତରେ କଞ୍ଚା ରହିବ। ଦେଖିକି ଛାଣିବେ। ମୁଁ ଗୋଟେ ପକେଇ ଦେଖିଲି, ଠିକ୍ ସେଇଟା ହେଇଯାଇଛି। ଏବେ ମୁଁ ୟା ଦେହରେ ଆଉ କିଛି ପକେଇ ଦେଉଛି, କିନ୍ତୁ ମୁଁ ତେଲଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଅତି ସିମ୍ କଲେ ବି ଫାଟିଯିବ, ଅତି ହାଇ କଲେ ବି ଲାଲ ହେଇଯିବ। ୟା ଛାଣିବାଟା ମେନ୍, ପେସେନ୍ସ ଧରିକି ଛାଣିବେ। ପ୍ରାୟ ମିଡ଼ିୟମ୍ ଆଉ ସିମ୍ ଏଇ ଟାଇପ୍ର କରିକି ଛଣା ହେବ, ଯେମିତି ନ ଖୋଲିବ। ଆଉ ଏଥିରେ ସାଙ୍ଗେ ସାଙ୍ଗେ କିଛି ମାନେ ଝରା ଚଟୁ ଲଗେଇବେନି, ହେଲେ ଭାଙ୍ଗିବା ସମ୍ଭାବନା ଅଛି। ବହୁତ ନରମ ନଡ଼ିଆରେ ହେଇଟା ହେଉଛି, ଚିନି ପଡ଼ିଛି। ଏମିତି ରଙ୍ଗ ଟିକେ ଆସିଲା ପରେ ଆସ୍ତେକିନା ଓଲଟା ହେବ। ପ୍ରାୟ 5-6 ମିନିଟ୍ ପରେ ଓଲଟେଇବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି। ଆଉ ଗ୍ୟାସଟାକୁ ସିମ୍ କରିବେ। ଟିକେ ଯଦି ଦେଖିବେ ମାନେ ହେଇ ଆସୁଛି, ଟିକେ ମିଡ଼ିୟମ୍ କରିଦେବେ। ଏମିତିକି 10 ମିନିଟ୍ ଲାଗିଯାଏ ଗୋଟେ ବେଚ୍ କରିବା ପାଇଁ। ଏଇ ଟାଇପ୍ର ହେଲେ ଯାଇକି ଭିତରଟା ହେବ, ନହେଲେ ଆପଣଙ୍କ ଚିନି ପଡ଼ିଛି, ସାଙ୍ଗେ ସାଙ୍ଗେ ଲାଲ ହେଇଯିବ ଆଉ ଭିତରଟା କଞ୍ଚା ଲାଗିବ, ମୋଟେ ଭଲ ଲାଗିବନି। ସେଇ ତେଲ ଯଦି ଥଣ୍ଡା ହେଇଗଲା, ସାଙ୍ଗେ ସାଙ୍ଗେ ଟିକେ ଜାଳିଦେବେ ଗ୍ୟାସଟା। ଆଉ ଟିକେ ଯେମିତି ଗରମ ହେଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ କରିକି ଆଉ ଗୋଟେ ବେଚ୍ ପକାଇବେ। କିଛି ଖୋଲିଲାନି। କେତେ ଜଣଙ୍କର ଭାବିବେ ଖୋଲିଗଲା, କ'ଣ କରାଯିବ? ସେଥିପାଇଁ ଖୋଲିଗଲେ ମୋର କିଛି କହିବାର ନାହିଁ, ମେଜରମେଣ୍ଟ ଅନୁସାରେ କରିବେ, ସୋଢ଼ା କମ୍ ପକାଇବେ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ପରଫେକ୍ଟ ଟାଇପ୍ରଟା ହେଇଯାଇଛି। ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରୁହେ। ସେଥିପାଇଁ ପିଲାମାନେ ଯେଉଁମାନେ ବାହାରେ ଆପଣମାନଙ୍କ ଅଛନ୍ତି, କରିକି ଦିଅନ୍ତୁ, ବହୁତ ଖୁସି ସେମାନେ ଖାଇବେ। ମୁଁ ତ କରିକି ମୋ ଝିଅକୁ ସବୁବେଳେ ଦିଏ, ଆପଣ ବି କରିକି ରଖି ଦିଅନ୍ତୁ, ନହେଲେ ଏୟାରଟାଇଟ୍ ଡବାରେ ଆପଣ ନିଜେ କରିକି ଘରେ ରଖନ୍ତୁ।
ମୁଁ ତ କରିଛି, କହୁଛି ବହୁତ ବଢ଼ିଆ ଏଇଟା ଲାଗେ। ଆପଣ ବି ଥରେ କରନ୍ତୁ, ଯେ କରିକି ଖାଇକି କୁହନ୍ତୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ରହିଲି, ଗୀତାଶ୍ରୀ।